ଝାରସୁଗୁଡା ଉପ-ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବିଜୁ ଜନତା ଦଳ ପକ୍ଷରୁ ଝାରସୁଗୁଡା ଉପ-ନିର୍ବାଚନ ପାଇଁ ଘୋଷଣା କରାଗଲା ପ୍ରାର୍ଥୀ ଏବଂ ସ୍ୱର୍ଗତ ନବକିଶୋର ଦାସଙ୍କର ଝିଅ ଦୀପାଲି ଦାସଙ୍କ ନାଁରେ ବାଜିଲା ମୋହର। ବହୁ ପୂର୍ବରୁ ମଧ୍ୟ ଦୀପାଲି ଦାସ ଝାରସୁଗୁଡା ଉପନିର୍ବାଚନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଆଜି ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଦୀପାଲିଙ୍କ ନାଁରେ ମୋହର ମାରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବହୁ ପ୍ରତିକ୍ଷିତ ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଗଲା ଏବଂ ଦୀପାଲି ଦାସ ହେଲେ ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ। ତେବେ ସ୍ୱର୍ଗତ ନବକିଶୋର ଦାସ ବଞ୍ଚିଥିବା ବେଳେ ମଧ୍ୟ ଝିଅ ଦୀପାଲି ଦାସଙ୍କୁ ସମସ୍ତ ନିର୍ବାଚନୀ ସଭା ସମିତି ଏବଂ ବୈଠକକୁ ନେଇ ଯାଉଥିଲେ ଏବଂ ନିର୍ବାଚନ ରଣାଙ୍ଗନରେ ଗୋଟି ଚାଳନା ମଧ୍ୟ ଶିଖାଉଥିଲେ। ତେବେ କେଉଁଠି ନା କେଉଁଠି ଦୀପାଲି ଦାସଙ୍କର ମଧ୍ୟ ରାଜନୀତି କ୍ଷେତ୍ରରେ ନବାଗତ ହେଲେ ବି ବାପାଙ୍କଠାରୁ ରାଜନୀତି ଶିଖିଛନ୍ତି ଏବଂ ତାକୁ ସଠିକ୍ ଭାବେ ରାଜନୀତି ଗ୍ରାଉଣ୍ଡରେ ମଧ୍ୟ ଆପ୍ଲାଏ କରିବେ ବୋଲି ଦୀପାଲି ଅଲରେଡି କହିସାରିଛନ୍ତି। ବାପାଙ୍କ ମୃତ୍ୟୁ ପରେ ଦୀପାଲି ସଭା ସମିତିରେ ଯୋଗଦେଇ ଝାରସୁଗୁଡ଼ାର ବିକାଶ ପାଇଁ କହିଛନ୍ତି। ଝାରସୁଗୁଡ଼ାବାସୀଙ୍କୁ ନିଜର ପରିବାର ବୋଲି ସମ୍ବୋଧିତ କରିବା ସହିତ ଝାରସୁଗୁଡ଼ାର ବିକାଶ ଦାୟିତ୍ୱ ଦୀପାଲି ଦାସ ନେବେ ବୋଲି କହିଛନ୍ତି। ତା ସହିତ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବେ ଏବଂ ଝାରସୁଗୁଡ଼ାର ବିକାଶ ପାଇଁ ସବୁବେଳେ ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ଠିଆ ହେବେ ବୋଲି ଦୀପାଲି ଆହ୍ୱାନ ଦେଇଥିଲେ। ତେବେ ଆଜି ଶେଷରେ ଦୀପାଲିଙ୍କ ନାଁରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦୀପାଲି ହେଲେ ବିଜୁ ଜନତା ଦଳ ପକ୍ଷରୁ ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରାର୍ଥୀ। ସେପଟେ ଦୀପାଲି ମଧ୍ୟ ମଇଦାନରେ ବେଶ୍ ଆକ୍ଟିଭ ଅଛନ୍ତି। ଝାରସୁଗୁଡା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯଦି କହିବା, ତେବେ ଘର ଘର ବୁଲି ଲୋକଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେଉଛନ୍ତି ଦୀପାଲି। ପୂଜାଠାରୁ ଆରମ୍ଭ କରି ନିର୍ବାଚନୀ ବୈଠକ, ସଭା ସମିତି ସବୁଠି ଦୀପାଲି ଦାସଙ୍କୁ ଦେଖିବାକୁ ମିଳୁଛି ଏବଂ ଜନଗହଳି ମଧ୍ୟରେ ଦୀପାଲି ଦାସ ରହି ଲୋକମାନଙ୍କ ସମସ୍ୟା ସହିତ ମଧ୍ୟ ନିଜକୁ ଯୋଡୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବାପା ଦେଇଥିବା ଗୁରୁମନ୍ତ୍ରକୁ କିଭଳି ଆପଣାଉଛନ୍ତି ଦୀପାଲି ଏବଂ ନିର୍ବାଚନ ମଇଦାନରେ କିଭଳି ରହୁଛି ଦୀପାଲିଙ୍କର ପ୍ରଦର୍ଶନ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।